ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା, ପରବର୍ତ୍ତୀ ସମୟରେ ଏଠୁ ଫେରିବା। ଦର୍ଶକ ବନ୍ଧୁ, ଯେ ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟକୁ ନେଇ ଲଗାତାର ଭାବରେ ତନାଘନା ଚାଲିଛି ଏବଂ ଏ ମାମଲାରେ ଯେମିତିକି ଆମେ ଆପଣଙ୍କୁ ଗତକାଲି ବି କହିଥିଲୁ ଯେ କାଲି କୁଆଖିଆ ପାଖରେ ଯେଉଁଠି ଶବ ଫିଙ୍ଗା ଯାଇଥିଲା, ସେ ଜାଗାରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ନିଆଯାଇ ଡେମୋ କରାଯାଇଥିଲା। ଆଜି ଭୁବନେଶ୍ୱର ଆସିବାର ଥିଲା ଏବଂ ଆଜି ଯାଜପୁର ପୋଲିସ ରାକେଶ ସ୍ୱାଇଁଙ୍କୁ ଆଣି, ଯେହେତୁ ରିମାଣ୍ଡରେ ଏବେ ରାକେଶ ସ୍ୱାଇଁ ଅଛି, 3 ଦିନିଆ ରିମାଣ୍ଡରେ, ଆଜି ହେଉଛି ଦ୍ୱିତୀୟ ଦିନ, ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ। ସେଇ ଓୟୋ ଗେଷ୍ଟ ହାଉସ୍ ଯେଉଁ ଜାଗାରେ ସେମାନେ ରାତି କଟେଇଥିଲେ, ତାଙ୍କର ମୃତ୍ୟୁର ପୂର୍ବଦିନ ରାତି ସେମାନେ କଟେଇଥିଲେ ରାକେଶ ସ୍ୱାଇଁ ଏବଂ ଝରାଫୁଲ ନାୟକ, ସେ ଜାଗାରେ ପହଞ୍ଚିଥିଲା ଯାଜପୁର ପୋଲିସର ଟିମ୍ ଏବଂ ସେଠି ମଧ୍ୟ ଡେମୋ କରାଯାଇଛି, କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଯେ ପ୍ରକୃତରେ ସେଦିନ ଘଟିଥିଲା କ'ଣ, କାହିଁକି ଶବକୁ ଯାଜପୁର ଯାଏ ନିଆଗଲା, ଏ ତମାମ ପ୍ରସଙ୍ଗକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। କ୍ରାଇମ୍ ସିନ୍ର ରିକ୍ରିଏସନ୍ର କଥା ମୁଁ ଆପଣମାନଙ୍କୁ କହୁଥିଲି, ଯେମିତିକି ଗତକାଲି କୁଆଖିଆ ଥାନା ପୋଲିସ ସେ ଜାଗାରେ କରିଥିଲା ଯେଉଁ ଜାଗାରେ ଶବକୁ ଫିଙ୍ଗା ଯାଇଥିଲା। ଆଜି ଓୟୋ ଗେଷ୍ଟ ହାଉସ୍ରେ ଭୁବନେଶ୍ୱରରେ ଯାଜପୁର ଟିମ୍ ରାକେଶ ସ୍ୱାଇଁଙ୍କୁ ନେଇ ପହଞ୍ଚିଥିଲା ଏବଂ ଏଠି ମଧ୍ୟ ଡେମୋ କରାଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, କ'ଣ ଡେମୋ ହୋଇଛି, କେମିତି ଡେମୋ ହୋଇଥିଲା, ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ରାଜେଶ ସାମନ୍ତରାୟ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ରାଜେଶ, ଗ୍ରାଉଣ୍ଡ ଜିରୋରେ ଲଗାତାର ଭାବରେ ଆପଣ ୟାକୁ କଭର କରୁଥିଲେ, ଦେଖୁଥିଲେ କେମିତି ଡେମୋ ହେଉଛି। ପୋଲିସ ପ୍ରକୃତରେ କ'ଣ ବୁଝିବା ପାଇଁ ଚାହୁଁଥିଲା? କାରଣ କିଛି ପ୍ରଶ୍ନର ଉତ୍ତର ତ ପୋଲିସ ପଚାରିକିରି ବି ନେଇପାରିଥାନ୍ତା, କିଛି ପ୍ରଶ୍ନର ଉତ୍ତର ପୋଷ୍ଟମର୍ଟମ ରିପୋର୍ଟ ଦେବ, କିଛି ପ୍ରଶ୍ନର ଉତ୍ତର ଭିସେରା ରିପୋର୍ଟ ଦେବ, କିନ୍ତୁ ଡେମୋ କରିବା ଦ୍ୱାରା ପୋଲିସ କ'ଣ ବୁଝିବା ପାଇଁ ଚାହୁଁଛି?
ଦେଖନ୍ତୁ, ଯେଉଁ ସିନ୍ ରିକ୍ରିଏସନ୍ ହୋଇଥାଏ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ବାସ୍ତବରେ ଯେଉଁ ଅଭିଯୁକ୍ତ ଜଣକ ଅଛି ସିଏ ଏଇ ଘଟଣାଟି ଭିଆଇଛି କି ଭିଆଇ ନାହିଁ, ଯଦି ଭିଆଇଛି କେମିତି ଭିଆଇଛି। କାରଣ କରିବା କଥା ଏବଂ କହିବା କଥା ଦୁଇଟି ଭିନ୍ନ ଭିନ୍ନ ରହେ, କଣ୍ଟ୍ରାଡିକ୍ଟ କରେ। ଜଣେ ଯଦି ବାସ୍ତବରେ ଘଟଣାଟିକୁ କରିଥିବ ତାହେଲେ ତାର କଥା ସହିତ ତାର ହେଉଛି ବ୍ୟବହାରଟା ମଧ୍ୟ ମ୍ୟାଚ୍ କରିବ।
ପ୍ରଦୀପ ପାଣିଗ୍ରାହୀ
ଯଦି ତାର କହିବା କଥା ଗୋଟେ ଅଲଗା ଏବଂ ହେଉଛି କରିବା କଥା ଗୋଟେ ଅଲଗା, ତାହେଲେ ଏଇ ଦୁଇଟି ଭିନ୍ନ ହୋଇଥାଏ। ତେଣୁ ପୁଲିସ ଗୋଟେ କନଭିନ୍ସ ହେବା ପାଇଁ ବା ନିଜ ଚାର୍ଜସିଟ୍କୁ ପ୍ରସ୍ତୁତ କରିବାରେ ଗୋଟେ କନଭିନ୍ସିଂ ରିପୋର୍ଟ ଆଣିବା ପରେ ଏଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥାଏ ଯେ ସିନ୍ ରିକ୍ରିଏସନ୍ କ'ଣ ପାଇଁ କରାଯାଏ। ବାସ୍ତବରେ ଅଭିଯୁକ୍ତ ଜଣକ ସେଦିନ ଘଟଣାସ୍ଥଳରେ ଥିଲା କି ନାହିଁ, କି ପୋଲିସ କି ବିଭ୍ରାନ୍ତିକର ତଥ୍ୟ ଦେଉଛି କି, ଯଦି ମନରେ କିଛି ସନ୍ଦେହ ଥାଏ କିମ୍ବା ଘଟଣାସ୍ଥଳରେ ଆଉ କିଛି ଘଟଣା ଘଟିଥାଇପାରେ ଯାହା ସେ ପୋଲିସକୁ କହିଛି ଏବଂ ଘଟଣାସ୍ଥଳର ଦୃଶ୍ୟ କିଛି ଭିନ୍ନ ହୋଇଥାଏ, ସେ ସବୁଗୁଡ଼ିକର ଯେମିତି କଣ୍ଟ୍ରାଡିକ୍ସନ୍ ନ ରହିବ, ଯେ ତାରତମ୍ୟ ନ ରହିବ, ତାକୁ ପ୍ରାଞ୍ଜଳ ଭାବେ ବୁଝିବା ଏବଂ ବୁଝିବା ପାଇଁ ଆବଶ୍ୟକ ହୋଇଥାଏ ସିନ୍ ରିକ୍ରିଏସନ୍। ସେଥିପାଇଁ ଯାଜପୁର ପୁଲିସ ଘଟଣାସ୍ଥଳକୁ ନେଇଥିଲା, କୁଆଖିଆ ନେଇଥିଲା, ତାପରେ ଓୟୋ ରୁମ୍କୁ ଆସିଛି, ତା ସହିତ ଯେଉଁ ଫାଷ୍ଟଫୁଡ୍ ଦୋକାନରେ ଝରାଫୁଲ ଏବଂ ରାକେଶ ଟିଫିନ୍ ଲଞ୍ଚ କରିଥିଲେ ସେଠିକି ମଧ୍ୟ ଯାଇଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସିନ୍ ରିକ୍ରିଏସନ୍ର ଯେଉଁ ଆପାତତଃ ପ୍ରମାଣଟା କୋର୍ଟରେ ଆଡମିସେବଲ୍ ନୁହେଁ, କିନ୍ତୁ କୋର୍ଟ ଅଫ୍ ଲରେ ଯେତେବେଳେ ଆର୍ଗ୍ୟୁମେଣ୍ଟ ହୁଏ ସେତେବେଳେ ଏହାକୁ କନଭିନ୍ସିଂ କରିବା ପାଇଁ, ପ୍ରମାଣକୁ ଗୋଟେ କନଭିନ୍ସ କରିବା ପାଇଁ ବା ଯିଏ ଜଜ୍ ବିଚାରପତି ଅଛନ୍ତି ତାଙ୍କୁ କନଭିନ୍ସିଂ କରିବା ପାଇଁ ଏଇଟା ହେଉଛି ସିନ୍ ରିକ୍ରିଏସନ୍ କରାଯାଇଥାଏ ଏବଂ ପୁଲିସ ଏଥିରେ ଦର୍ଶାଯାଇଥାଏ ଯେ ଅଭିଯୁକ୍ତ ଜଣକ ଯାହା ପୋଲିସ ଆଗରେ କହିଥିଲା ବାସ୍ତବରେ ସେୟା କରିଛି ଏବଂ ସେଗୁଡ଼ିକ ହେଉଛି ସେଗୁଡ଼ିକ ଆଡମିଟ୍ କରାଯାଉ, ଗୋଟେ ପ୍ରେୟାର ରଖିପାରିବ। ତେଣୁ ସିନ୍ ରିକ୍ରିଏସନ୍ କରାଯାଇଥାଏ ଏବଂ ବାସ୍ତବତାକୁ ହେଉଛି ଷ୍ଟେଟମେଣ୍ଟ ଏବଂ ଫିଜିକାଲ ଭେରିଫିକେସନ୍ ଦୁଇଟାକୁ ମେଳକ କରାଇଥାଏ। ମେଳକ ରହିଲେ ବାସ୍ତବରେ ଏହା ଗ୍ରହଣ କରାଯାଇଥାଏ ଏବଂ ଗ୍ରହଣ କରାଯିବା ପରେ ପୋଲିସ ଏ ବାବଦରେ ମଧ୍ୟ ଅନେକ କିଛି ତଥ୍ୟ ପାଇଥାଏ। କାଳେ ବୋଧହୁଏ ଘଟଣାସ୍ଥଳରୁ କିଛି ମାରଣାସ୍ତ୍ର ମିଳିଯିବ କି, ଘଟଣାସ୍ଥଳରୁ ବ୍ୟବହାର ହୋଇଥିବା ମୋବାଇଲ ଫୋନ୍ ମିଳିଯିବ କି, ଏମିତି ଅନେକ ନଜିର ରହିଛି ଯେଉଁଠି ସିନ୍ ରିକ୍ରିଏସନ୍ ବେଳେ ହତ୍ୟାକାରୀ ବ୍ୟବହାର କରୁଥିବା ବନ୍ଧୁକ ହେଉ, ଛୁରୀ ହେଉ, ଭୁଜାଲି ହେଉ, ଖଣ୍ଡା ହେଉ ମିଳିଛି। ତେଣୁ ଅନେକ କିଛି ପ୍ରମାଣ ମିଳିଥାଏ ଯାହାକୁ ପରେ ଗ୍ରହଣ କରାଯାଇଥାଏ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ 3 ଦିନିଆ ରିମାଣ୍ଡ ଭିତରୁ 2 ଦିନ ରିମାଣ୍ଡରେ ଗୋଟେ ଦିନ କୁଆଖିଆରେ ଯାଇଥିଲା ଏବଂ ଆଜି ଭୁବନେଶ୍ୱରରେ ରାକେଶଙ୍କର ଗାଁ, ସେ ଖାଇଥିବା ଫାଷ୍ଟଫୁଡ୍ ଦୋକାନ, ସମୟ ବିତାଇଥିବା ମଧୁସୂଦନ ପାର୍କ ଯାହା ପୋଖରୀପୁଟରେ ଅଛି ସେଠି, ଏବଂ ଶେଷରେ ଓୟୋ ରୁମ୍ରେ ପହଞ୍ଚିଥିଲା ଯେଉଁଠି ସେମାନେ ରାତି ବିତାଇଥିଲେ।
ଠିକ୍ ଅଛି ରାଜେଶ, ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।
ସେଠି ପୋଲିସ ଅନେକ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି।
ଯେଉଁ କଥା ରାଜେଶ କହୁଥିଲେ ଯେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଧ ହୁଏ ଏବଂ ଏ ଘଟଣାକୁ ବୁଝିବା ପାଇଁ, ତଥ୍ୟ ଆଧାରରେ ୟାକୁ ବୁଝିବା ପାଇଁ, ଯାହା କୁହାଯାଇଛି ଏବଂ ଯାହା ଘଟିଥିଲା ତାକୁ ବୁଝିବା ପାଇଁ ଡେମୋ ବଡ଼ ସହାୟକ ହୋଇଥାଏ, ଯାହାକୁ ଆଜି କରାଯାଇଛି ଓୟୋ ଗେଷ୍ଟ ହାଉସ୍ରେ, ଫାଷ୍ଟଫୁଡ୍ ଦୋକାନରେ ବି ଯେଉଁ ଜାଗାରେ ସେମାନେ ବିରିୟାନୀ ଖାଇଥିଲେ, ଯେଉଁ କଥା ପୂର୍ବରୁ ସାମ୍ନାକୁ ଆସିଥିଲା, ସିସିଟିଭି ଭିଜୁଆଲ ବି ସାମ୍ନାକୁ ଆସିଥିଲା, ତାକୁ ନେଇ ଆଜି ଯାଜପୁର ପୋଲିସ ଭୁବନେଶ୍ୱରରେ ପହଞ୍ଚେ ରାକେଶ ସ୍ୱାଇଁଙ୍କ ସମେତ। ଯେହେତୁ 3 ଦିନିଆ ରିମାଣ୍ଡ ରହିଛନ୍ତି ରାକେଶ ସ୍ୱାଇଁ ପୋଲିସ ରିମାଣ୍ଡରେ, ଗତକାଲି ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ଦିନ। ଆଜି ଭୁବନେଶ୍ୱରରେ ଡେମୋ କରାଯାଇଛି। ଗତକାଲି କୁଆଖିଆ ପାଖରେ ଯେଉଁଠି ଶବ ଫିଙ୍ଗା ଯାଇଥିଲା ସେଠି ମଧ୍ୟ ଡେମୋ କରାଯାଇଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଦର୍ଶକ ବନ୍ଧୁ ଯେ।